ରାଜ୍ୟ ବିଜେପିରେ କ'ଣ ଚାଲିଛି? କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନାହିଁ? ରାଜ୍ୟ ବିଜେପିର ଦ୍ୱିତୀୟ ଧାଡ଼ିର ନେତାମାନେ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ ପଦକୁ ଅନେଇ ରହିଛନ୍ତି, ତାହା ଏପର୍ଯ୍ୟନ୍ତ ଘୋଷଣା ହେଇପାରୁନାହିଁ। କାହିଁକି କୋର କମିଟିର ବୈଠକ ଏବେ ଆଉଥରେ ବସୁନାହିଁ? ତାକୁ ନେଇ ଆମର ଇଏ ତମାମ ଖବର। ରାଜ୍ୟ ବିଜେପିରେ ଗୋଟିଏ ବଡ଼ ଓଡ଼ିଆ ରୂଢ଼ିଟିଏ ଚାଲିଛି। ସେ ରୂଢ଼ି ହେଉଛି ଯେ ଯୋଡ଼ାକୁ ଘୋଡ଼ା ସରି ନୁହଁ। ଯୋଡ଼ା ଏଠି କିଏ? ଯୋଡ଼ା ହେଉଛନ୍ତି ଏମ୍ଏମ୍, ଅର୍ଥାତ୍ ମନମୋହନ ସାମଲ ଏବଂ ମୋହନ ମାଝୀ। ଘୋଡ଼ା ଏଠି କିଏ? ଘୋଡ଼ା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଘୋଡ଼ା ବୋଲି କୁହାଯାଉଛି? ଆପଣ ଜାଣିଥିବେ ଯେ ରଥକୁ ଟାଣି କିଏ ଆଗକୁ ବଢ଼ାଏ? ଘୋଡ଼ା। ରାଜ୍ୟ ବିଜେପିର ରଥ ଅଟକି ଯାଇଥିଲା ଯେତେବେଳେ ବିଜେପି ଏବଂ ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲା। 2009 ମସିହା କଥା ମୁଁ ଆପଣଙ୍କୁ କହିଦେଉଛି। 2009 ମସିହାରେ ଭାରତୀୟ ଜନତା ପାର୍ଟି 6ଟି ଆସନରେ ବିଧାନସଭାରେ ନିର୍ବାଚନରେ ବିଜୟ ଲାଭ ହେଇଥିଲା। 2014କୁ ଆସନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ମାତ୍ର 10 ଜଣ ବିଧାୟକ ଥିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହୁଥିଲା। ଯେତେବେଳେ 2014 ଲୋକସଭା ନିର୍ବାଚନରେ ଭାରତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାସନ ଆରମ୍ଭ ହେଲା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରାଜନୀତିରେ ଦବଦବା ରଖିଲେ। 2014ରୁ ନେଇ 2024 ପର୍ଯ୍ୟନ୍ତ ଦିଲ୍ଲୀରେ ନିଜର ରାଜନୈତିକ କାର୍ଯ୍ୟକ୍ରମ ସାରି ସପ୍ତାହର ଶେଷ 2 ଦିନ ସିଏ ଆସୁଥିଲେ ଓଡ଼ିଶା। କୋଉଠିକୁ ନା ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରକୁ। ସେଠି ସେ ଅନେକ କାର୍ଯ୍ୟକ୍ରମ କରୁଥିଲେ ଏବଂ କିଛି ଲୋକ କହୁଥିଲେ ଯେ ଇଏ ୱିକେଣ୍ଡ ପଲିଟିକ୍ସ ଧର୍ମେନ୍ଦ୍ର ବାବୁ କରି ରାଜ୍ୟ ବିଜେପିକୁ ଆଗକୁ ନେବା ପାଇଁ ଚେଷ୍ଟା କଲେ। 14ରୁ 19 ପରିଶ୍ରମ କଲେ। 19ରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଦଳ ହେଲା, ବିଧାନସଭାରେ ପ୍ରମୁଖ ବିରୋଧୀ ଦଳ ହେଲା। 23ଟି ଆସନ ଭାରତୀୟ ଜନତା ପାର୍ଟି 2019ରେ ଜିତିଲା। 2019ରୁ ନେଇ 2024 ଲଗାତାର ଭାବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଦାୟିତ୍ୱରେ ରହିଲେ, ଓଡ଼ିଶାକୁ ବିଭିନ୍ନ ପ୍ରୋଜେକ୍ଟ ଏବଂ ଓଡ଼ିଶାକୁ ଟିକେ ଆଗରେ ରଖିଲେ। 2024ରେ ଯେଉଁ ଆଶା ଭାରତୀୟ ଜନତା ପାର୍ଟି କରିନଥିଲା, ସେଇ ଆଶା ସତ ହେଇଗଲା ବା ସେଇ ସ୍ୱପ୍ନ ସତ ହେଇଗଲା, ଯେଉଁ ସ୍ୱପ୍ନ ଭାରତୀୟ ଜନତା ପାର୍ଟି 2024ରେ ସତ ହେବ ବୋଲି ଭାବୁନଥିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ 78ଟି ଆସନରେ ବିଜୟ ଲାଭ କଲା। ଏବେ ନୂଆପଡ଼ା ଉପନିର୍ବାଚନକୁ ଯଦି ଆପଣ ମିଶାଇବେ, ଭାରତୀୟ ଜନତା ପାର୍ଟି ପାଖରେ 79 ଏମଏଲଏ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲମ୍ବା ସମୟ ଧରି ଓଡ଼ିଶା ରାଜନୀତିରେ ରହିଥିଲେ, ତାଙ୍କର ସ୍ୱପ୍ନ ଥିଲା ଯେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ବିଧାନସଭା ନିର୍ବାଚନକୁ ଆପଣ ଯଦି ଦେଖିବେ, 2024 ବିଧାନସଭା ନିର୍ବାଚନରେ ଅନେକ ଆକଳନ ପ୍ରକାଶ ପାଉଥିଲା ଯେ ବିଜେପିର ସିଟ୍ ବଢ଼ିବ, କିନ୍ତୁ ବିଜେପି ସରକାରକୁ ଆସିପାରିବ ନାହିଁ। ବିଜେପି ବିଜେଡ଼ିର ମେଣ୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ସେତେବେଳେ ଯିଏ ବିଜେଡ଼ିର ଆପଣ କହିପାରିବେ ସର୍ବେସର୍ବା ଥିଲେ ଭିକେ ପାଣ୍ଡିଆନ ଏବଂ ସାଂଗଠନିକ ସମ୍ପାଦକ ସେତେବେଳର ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସେ କୁଆଡ଼େ ଦିଲ୍ଲୀ ଯାଉଥିଲେ, ଆଲୋଚନା ହେଉଥିଲା ଏବଂ ବିଜେପି ବିଜେଡ଼ି ମେଣ୍ଟ ହେଉ ବୋଲି କୋଉଠି ନା କୋଉଠି ଧର୍ମେନ୍ଦ୍ର ବାବୁ ବି ଚାହୁଁଥିଲେ, ଏକଥା କୁହାଯାଉଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ବଡ଼ ଇଚ୍ଛା ଥିଲା ଯେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ବିଧାନସଭା ନିର୍ବାଚନ ସେ ଏଇଥିପାଇଁ ଲଢ଼ିପାରିଲେ ନାହିଁ, କାରଣ କୋଉଠି ନା କୋଉଠି ଡର ଥିଲା ଯେ ବିଜେପି ଯଦି ସଂଖ୍ୟାଗରିଷ୍ଠତା ମ୍ୟାଜିକ୍ ନମ୍ବର ନ ଛୁଏଁ, ତାହେଲେ ଧର୍ମେନ୍ଦ୍ର ବାବୁ କେବଳ ବିଧାୟକ ହେଇକି ରହିଯିବେ। ଲୋକସଭା ନିର୍ବାଚନ ଲଢ଼ି କେନ୍ଦ୍ରକୁ ଗଲେ ସେଠି ମନ୍ତ୍ରୀ ହେବାର ସୁଯୋଗ ରହିଥିଲା, ଯେଉଁଥିପାଇଁ ସେ ଲୋକସଭା ନିର୍ବାଚନ ଲଢ଼ିଲେ ବୋଲି କୁହାଗଲା। କିନ୍ତୁ ଏପଟେ ବିଜେପି ଜିତିଗଲା, କିଏ ମୁଖ୍ୟମନ୍ତ୍ରୀ ହେବ ଏ ନେଇ ଯେତେବେଳେ ଆଲୋଚନା ଚାଲିଲା, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଦିଲ୍ଲୀରେ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେତେବେଳେ ଜେପି ନଡ୍ଡା ଏମାନଙ୍କର ନିଷ୍ପତ୍ତି ଆସିଲା ଏବଂ ଏହି ନିଷ୍ପତ୍ତି ପଛରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଥିଲା ଯେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଇଏ ତମାମ ଯେଉଁ ନିଷ୍ପତ୍ତି ରହିଥିଲା, କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନ ହିଁ ଚାହିଁଥିଲେ ବୋଲି କୁହାଯାଉଥିଲା, ଯେଉଁଥିପାଇଁ ମୋହନ ମାଝୀଙ୍କ ସହିତ ଦୁଇ ଜଣ ବ୍ୟକ୍ତି ଧର୍ମେନ୍ଦ୍ରଙ୍କର ଖାସ ଲୋକ ସିଏମ୍ଓରେ ରହିଲେ। କିଏ ନା ଗୋଲଖ ମହାପାତ୍ର ଏବଂ ଠାକୁର ରଞ୍ଜିତ ଦାସ, ଏମାନେ ରହିଲେ ଏବଂ ଅନେକ ଧର୍ମେନ୍ଦ୍ର ପ୍ରଧାନଙ୍କର ଆନୁଗତ୍ୟ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ଏମାନଙ୍କୁ ସୁଯୋଗ ମିଳିଲା। ଦୁର୍ବଳ କିଏ ହେଇଗଲେ? ଦୁର୍ବଳ ହେଇଗଲେ ମନମୋହନ ସାମଲ। ଇଏ ହେଉଛନ୍ତି ସେଇ ମନମୋହନ ସାମଲ ଯିଏ 2024 ନିର୍ବାଚନ ସମୟରେ ରାଜ୍ୟ ବିଜେପିର ସଭାପତି ଥିଲେ। ବିଜେପି ବିଜେଡି ମେଣ୍ଟକୁ ନେଇ ଯେତେବେଳେ ଦିଲ୍ଲୀରେ ଆଲୋଚନା ଚାଲିଥିଲା, ମନମୋହନ ସାମଲ ହିଁ କହିଥିଲେ ନା, ସିଏ ଏକାକୀ ଲଢ଼ିବେ। ସେତେବେଳେ ଦୁଇଟି କ୍ୟାମ୍ପରେ ବିଭକ୍ତ ହୋଇଯାଇଥିଲା ଭାରତୀୟ ଜନତା ପାର୍ଟି। ଗୋଟିଏ ପଟେ ମନମୋହନ ସାମଲ ରାଜ୍ୟ ସଭାପତିଙ୍କର କ୍ୟାମ୍ପ ଏବଂ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ। ମନମୋହନ ସାମଲ ବି ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇ ରହିଛନ୍ତି। ସେ ଆଗରୁ ବି ରାଜ୍ୟ ସଭାପତି ହେଇଥିଲେ ଏବଂ ତାଙ୍କର ମଧ୍ୟ ରାଜ୍ୟ ରାଜନୀତିରେ ଏବଂ ମେଣ୍ଟ ସରକାରରେ ଭଲ ହସ୍ତକ୍ଷେପ ଥିଲା, ଯେଉଁଥିପାଇଁ 24 ନିର୍ବାଚନ ବିଜେପି ଏକା ଲଢ଼ିବ ବୋଲି ରାଜ୍ୟ ସଭାପତି ଭାବେ ମନମୋହନ ସାମଲ ଦିଲ୍ଲୀରେ ଉପସ୍ଥାପନା କରିଥିଲେ। ସେତେବେଳକୁ ଦୁଇଟି କ୍ୟାମ୍ପ ବିଜେପିରେ ବିଭକ୍ତ ହୋଇଥିଲା, ଗୋଟିଏ ପଟେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ, ଗୋଟିଏ ପଟେ ମନମୋହନ ସାମଲଙ୍କ କ୍ୟାମ୍ପ। ତେଣୁକରି ଯେତେବେଳେ ସରକାର ଏଠି ଗଢ଼ା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ଅନେକ ମନ୍ତ୍ରୀଙ୍କୁ ସୁଯୋଗ ମିଳିଲା, ଯେଉଁମାନେ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ପାଇଲେ, ବଡ଼ ବଡ଼ ଦାୟିତ୍ୱ ପାଇଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆନୁଗତ୍ୟ ବିଧାୟକମାନେ ରହିଥିଲେ। ପରବର୍ତ୍ତୀ ସମୟରେ ଘଟଣା ବଦଳିଲା। ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ଭିତରେ ସମ୍ପର୍କ ଯେଉଁ ରହିଥିଲା ତାହା ଟିକେ ଟିକେ ସୁଧୁରିଲା ବା ଆପଣ କହିପାରିବେ ନିବିଡ଼ ହେବା ପାଇଁ ଲାଗିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଗୋଲକ ମହାପାତ୍ର ଏବଂ ଠାକୁର ରଞ୍ଜିତ ଦାସ ଯିଏ ସିଏମ୍ଓରେ ଥିଲେ, ତାଙ୍କୁ ମଧ୍ୟ ସେ ଦାୟିତ୍ୱରୁ ହଟେଇ ଦିଆଗଲା। ଏବଂ ଦୁଇଟି କ୍ୟାମ୍ପ ଏବେ ଭାରତୀୟ ଜନତା ପାର୍ଟି ଭିତରେ ରହିଛି। ଗୋଟିଏ ପଟେ ଯୋଡ଼ା କ୍ୟାମ୍ପ ରହିଛି, ଅର୍ଥାତ୍ ଏମ୍ଏମ୍ କ୍ୟାମ୍ପ ରହିଛି, ମୋହନ ମାଝୀ ମନମୋହନ ସାମଲଙ୍କ କ୍ୟାମ୍ପ ରହିଛି। ଅନ୍ୟପଟେ ଘୋଡ଼ା କ୍ୟାମ୍ପ ରହିଛି, ଘୋଡ଼ା କ୍ୟାମ୍ପ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ ରହିଛି, ଯେଉଁଥିରେ ଅନେକ ବିଜେପିର ବିଧାୟକ ବା ନେତାମାନେ ରହିଛନ୍ତି। କୁହାଯାଏ ଯେ ରାଜ୍ୟ ବିଜେପିରେ କିଏ ବିଜେପିର ବାବାଜୀ ହେବ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶ୍ରମରୁ ନିହାତି ଦୀକ୍ଷା ନେବା ଦରକାର। ଯେଉଁମାନେ ଧର୍ମେନ୍ଦ୍ରଙ୍କ ଆଶ୍ରମରୁ ବିଜେପିର ବାବାଜୀ ବୋଲି ଷ୍ଟାମ୍ପ ବାଜିଯିବ, ସେମାନେ ବିଜେପି ମାର୍କା ସନ୍ନ୍ୟାସୀ ବୋଲି ଆଉ ସେଥିରେ କୌଣସି ଡାଉଟ୍ ରହିବନି। ଇଏ ଦୁଇଟି କ୍ୟାମ୍ପ ଭିତରେ ଯୁଦ୍ଧ ବି ରହିଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ଆଜି ଖବରକାଗଜ ଲେଖିଛି, ସେକେଣ୍ଡ ଲାଇନ୍ର ଲିଡର ଅପେକ୍ଷା କରିଛନ୍ତି ଯେ କେତେବେଳେ ନିଗମ ବୋର୍ଡର ଲଡୁ ବଣ୍ଟା ହେବ, ସେମାନେ ଖାଇବେ, ଅଧ୍ୟକ୍ଷ ପଦର ଦାୟିତ୍ୱ ମିଳିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବିନା ଦାୟିତ୍ୱରେ ଖାଲି ନେତା ହେଇଗଲେ ଲୋକ ଗ୍ରହଣ କରିବେନି। କିଛି ଗୋଟେ ଦାୟିତ୍ୱ ମିଳିଲେ ବା ନିଗମ ବୋର୍ଡର ଦାୟିତ୍ୱ ମିଳିଲେ ସେମାନେ ଗଲେ ଭଲ ହେବ। ଏପଟେ ନିଗମ ବୋର୍ଡର ଅଧ୍ୟକ୍ଷ ପଦ ଦାୟିତ୍ୱ ପୂରଣ ହେଉନି, ସେଥିପାଇଁ ଆଇଏଏସ୍ ଓଏଏସ୍ ଅଫିସରମାନଙ୍କୁ ଏ ଦାୟିତ୍ୱ ଦିଆଯାଉଛି, ସେମାନଙ୍କ ଉପରେ କାମ ପ୍ରେସର ମଧ୍ୟ ବଢ଼ୁଛି। ଆହୁରି ଗୋଟିଏ ବଡ଼ କଥା, ଏ ଦାୟିତ୍ୱ କାହିଁକି ହେଇପାରୁନି? ଆପଣଙ୍କର ମନେ ଥିବ, ବିଏଲ୍ ସନ୍ତୋଷ ଥରେ ଓଡ଼ିଶା ଆସିଥିଲେ। ସେ କହିଲେ ଯେ କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି, କାହିଁକି ବୋର୍ଡ ନିଗମ ପଦ ଆପଣ ଏପର୍ଯ୍ୟନ୍ତ ଭରି ନାହାନ୍ତି, ଅଧ୍ୟକ୍ଷ ପଦର ଦାୟିତ୍ୱ ଆପଣ ଦିଲ୍ଲୀକୁ ପଠେଇଛନ୍ତି ନା ନାହିଁ, ଆପଣଙ୍କର କାହାର ଦାୟିତ୍ୱ କାହାକୁ ମିଳିବ, ମନ୍ତ୍ରିମଣ୍ଡଳରେ କିଏ ରହିବ କିଏ ନାହିଁ, ଏଥିପାଇଁ ଦିଲ୍ଲୀକୁ ଆପଣ ପଠେଇଛନ୍ତି ନା ନାହିଁ, ଇଏ ତାଗିଦ କରିଥିଲେ, ଯଥାଶୀଘ୍ର ଏ କାମ କରନ୍ତୁ। ପରେ ଖବରକାଗଜ ଲେଖିଥିଲା ଯେ କୋର କମିଟି ବୈଠକ ହିଁ ବସିପାରୁନି। କୋର କମିଟିରେ ବଡ଼ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଆପଣଙ୍କର କେଭି ସିଂଦେଓ, ଇଏ ବଡ଼ ବଡ଼ ଯେଉଁ ବିଜେପିର ତିନିଟା କ୍ୟାମ୍ପ ରହିଛି, ଇଏ ତିନି କ୍ୟାମ୍ପରୁ ନେତା ଅଛନ୍ତି। ସେ ତିନି କ୍ୟାମ୍ପର ନେତା କୋର କମିଟିରେ ବସିବେ ଏବଂ ସେମାନେ ନିର୍ଣ୍ଣୟ ନେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କାହା ଲୋକ ଆସିବେ, କାହା ଲୋକଙ୍କୁ ସାଇଡ୍ କରିଦିଆଯିବ, ନିଗମ ବୋର୍ଡରେ କାହା ଲୋକଙ୍କୁ ସୁଯୋଗ ମିଳିବ ବା ଦାୟିତ୍ୱ ମିଳିବ। ଇଏ କୋର କମିଟିରେ ସମସ୍ତଙ୍କ ନିର୍ଣ୍ଣୟ କ୍ରମେ ପାସ୍ ହେବ, କେନ୍ଦ୍ରକୁ ଯିବ, କେନ୍ଦ୍ର ସବୁଜ ସଂକେତ ଦେବ ଏବଂ ରାଜ୍ୟ ଘୋଷଣା କରିବ। ଜିଲ୍ଲା ଯୋଜନା କମିଟିର ଘୋଷଣା ସରିଯାଇଛି। କୋର କମିଟି ବୈଠକ ତା ପୂର୍ବରୁ ଯଦି ଆପଣ କହିବେ ରାଜ୍ୟସଭା ନିର୍ବାଚନ ବେଳେ ବସିଥିଲା, ଆଉ ଥରେ କୋର କମିଟି ବୈଠକ ବସିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଆଲୋଚନା ହେବ ଏବଂ ନିଗମ ବୋର୍ଡକୁ ନେଇ ଆଲୋଚନା ହେବ। କିନ୍ତୁ ଏବେ କୋର କମିଟିର ବୈଠକ ଥଣ୍ଡା ପଡ଼ିଯାଇଛି। ପୁଣି ଥରେ ଟାଣୁଆ ଟାଣୁଆ ନେତାମାନେ ଆଉ କୋର କମିଟି ବୈଠକ ବସାଇବା ପାଇଁ ଚାହୁଁନଥିବା ଖବର ଆସିଛି, ଯାହାଫଳରେ କି ସେକେଣ୍ଡ ଲାଇନ୍ର ଲିଡର ଅନେଇ ବସିଛନ୍ତି। ଏପଟେ ଇଏ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏମ୍ଏମ୍ କ୍ୟାମ୍ପ ଭର୍ସେସ୍ ଘୋଡ଼ା କ୍ୟାମ୍ପ, ଅର୍ଥାତ୍ ମୋହନ ମାଝୀ ମନମୋହନ ସାମଲଙ୍କ କ୍ୟାମ୍ପ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ, ଏ କ୍ୟାମ୍ପରେ କାହାକୁ ସୁଯୋଗ ମିଳିବ? ଧର୍ମେନ୍ଦ୍ରଙ୍କ ଲୋକଙ୍କୁ ଆଉ ବିଶେଷ ଭାବେ ବଡ଼ ଦାୟିତ୍ୱ ଦେବା ପାଇଁ ମନମୋହନ ସାମଲ ଏବଂ ମୋହନ ମାଝୀ ଚାହାନ୍ତି ନାହିଁ। କୁହାଯାଉଥିଲା ପ୍ରଥମ 6 ମାସ ସରକାର କେମିତି ଚାଲୁଥିଲା ତାର ନିର୍ଣ୍ଣୟ ବି ଧର୍ମେନ୍ଦ୍ର ପ୍ରଧାନ ହିଁ ନେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ଭିତରେ ଯୋଡ଼ି ବନିଲା, ଧର୍ମେନ୍ଦ୍ର ସାଇଡ୍ ହେଇଗଲେ। ମଝିରେ ମଝିରେ ଧର୍ମେନ୍ଦ୍ର ନିଜ ଦବଦବା ଦେଖିବା ପାଇଁ ଆପଣ ଦେଖୁଥିବେ ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି। ଆପଣ ଦେଖୁଥିବେ ଯେ ବିହାରର ନିର୍ବାଚନ ହଉ, ହରିୟାଣା ନିର୍ବାଚନ ହଉ, ସେଠୁ ଆସିଲା ପରେ କେମିତି ଭାବେ ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖୁଥିବେ ପଶ୍ଚିମ ଓଡ଼ିଶାରେ ବଡ଼ ବଡ଼ ରାଲି କରାଯାଉଛି। ଆପଣ ଏକଥା ବି ଲକ୍ଷ୍ୟ କରିଥିବେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ନଥିବେ ସେହି ସମୟରେ ହିଁ ମୋହନ ମାଝୀ ବା ଭାରତୀୟ ଜନତା ପାର୍ଟିର କିଛି କିଛି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ହୁଏ। ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ନିଜର ଦବଦବା ରଖିବା ପାଇଁ ଚାହୁଁଛନ୍ତି, କିଛି ତରଙ୍ଗ ସୃଷ୍ଟି କରୁଛନ୍ତି ଯେ ତାଙ୍କର ଏଇ ପଦ୍ମ କ୍ୟାମ୍ପରେ ଏବେ ବି ଦବଦବା ଅଛି, ସେଇ ସୂଚନା ଦେବା ପାଇଁ। ତେଣୁକରି ଭାରତୀୟ ଜନତା ପାର୍ଟିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏଇଥିପାଇଁ ହେଇପାରୁନାହିଁ, କୋର୍ କମିଟିର ବୈଠକ ବସିବା, ସେଠି ଯେଉଁ ଭିନ୍ନ ଭିନ୍ନ କ୍ୟାମ୍ପର ବଡ଼ ବଡ଼ ନେତାଙ୍କର ଅନୁମତି କ୍ରମେ ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ, କିଏ ବାହାରିବେ, ସେ ନିଷ୍ପତ୍ତି ନେବା, ଇଏ ତମାମ ପ୍ରୋବ୍ଲେମ କୋର୍ କମିଟିରେ ରହିଛି। ଏବଂ ଏଇ ଯେଉଁ ଦୁଇ କ୍ୟାମ୍ପ ଭିତରେ ଝଗଡ଼ା ରହିଛି, ଏଇ ଦୁଇ କ୍ୟାମ୍ପର ଝଗଡ଼ା ଯଦି ସମାଧାନ ନ ହୁଏ, ତାହେଲେ ଆପଣ କହିପାରିବେ ଯେ ବିଜେପିରେ ବଡ଼ ବଡ଼ ନିଷ୍ପତ୍ତି ଆଉ ଆସିପାରିବ ନାହିଁ ବା ନେବାରେ ବିଳମ୍ବ ହେବ। 20-21 ମାସ ହେଇଗଲା ସରକାରଙ୍କୁ, ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲାନି, ନିଗମ ବୋର୍ଡର ଅଧ୍ୟକ୍ଷ ପଦର ଦାୟିତ୍ୱ ମିଳିଲା ନାହିଁ, ଜିଲ୍ଲା ଯୋଜନା ବୋର୍ଡରେ ସେକେଣ୍ଡ ଲାଇନ୍ ଲିଡର ଚାହିଁଥିଲେ ଲଡୁ ମିଳିବ, କିନ୍ତୁ ପୁଣି ଥରେ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇ ଦିଆଗଲା। ଏବଂ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ କ୍ୟାମ୍ପ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ ଭିତରେ ଯେଉଁ ଛକାପଞ୍ଝା ଚାଲିଛି, ତାହା ରାଜ୍ୟ ବିଜେପିକୁ ସଂଗଠନାତ୍ମକ ଦୃଷ୍ଟିରୁ ଏବଂ ବିଜେପିର ସରକାରକୁ କୋଉଠି ନା କୋଉଠି ଦୁର୍ବଳ କରୁଛି।